ସଖା, ଆଜି ଅତି ସୁନ୍ଦର ଭାବରେ କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇକରି ଆମର କମିଟି ଆଜ୍ଞା ମାନେ ଏବଂ ଆସିକି ଫୁଲମାଳ ସହିତ 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସଦା ସର୍ବଦା ମା ଶକ୍ତିମୟୀ ଛେଲିଆପଡ଼ା ତାଙ୍କର ମଙ୍ଗଳ କରୁ। ମା କାହାରି ବୁଢ଼ା ରଜା, ମା ଘସନ ଦେବୀ ସଦା ସର୍ବଦା ତାଙ୍କର ଆଶୀର୍ବାଦ ଦେଇଥାଉ ବୋଲା ଆନନ୍ଦ ଏକ ସାଗର।
ହରି ବୋଲ।
ଆର ବାର।
ହରି ବୋଲ।
କିନ୍ତୁ ଆଜି ଅତି ସୁନ୍ଦର ଭାବରେ ଆଜ୍ଞା ଗୋଟେ ପ୍ରଶ୍ନ ଗୋଟେ ଲେଖିଛ, ସେଟା ଲେଖିଛନ୍ ନାରୀମାନେ ଉତ୍ତର ହେଲା ନା? ଇତାର ଉତ୍ତର ହେଇଛି କି ନାହିଁ? ନାଇଁ ହେବାର। ନାରୀମାନେ ନଈରେ କିମ୍ବା ବନ୍ଧରେ ଗାଧେଇଲା ବେଳେ କାହିଁକି ଶଙ୍ଖାକୁ ଚୁମ୍ବନ ଦିଅନ୍ତି ଆର୍ ଜୁହାର କରନ୍ତି? ରାଧା ଭିଏସ୍ କୃଷ୍ଣ, ରାଧା କିମ୍ବା କୃଷ୍ଣ କହିବ। ଆମର ମା ମାନେ ବିହା ହେଇଥିଲେ ଯେନ୍ଟା କି ଶଙ୍ଖା ସିନ୍ଦୁର ପିନ୍ଧିଥିସନ୍, କାହିଁ ହେଲା ଯେ ଶଙ୍ଖାକେ ଗୋଟେ ଚୁମାଟେ ଦେସନ୍ କିମ୍ବା ଭାଙ୍ଗିଗଲେ ଚୁମାଟେ ଦେଇକରି ଫେକି ଦେସନ୍ ଖପର ଉପରକେ କିମ୍ବା ଛାନ ଉପର। ବର୍ଷେ ନଟୁ ବାରି କେନ୍ଦ୍ରେ ଯିବୁ ନା। ତ ଏଇଟା କାହିଁ ହେଲା ଯେ ଚୁମ୍ବନ ଦିଆଯାଏ? କାହିଁ ହେଲା ଯେ ଦିଆଯାଏ ସେ ଜିନିଷ?
ହେଲା ଯେ।
ହେ ଧର୍ମ ଦେବତା ମୋର, ହେ ଧର୍ମ ଦେବତା ମୋର ସାକ୍ଷୀ ରହିଥିବ। ହେ ମାମନେ, କାହିଁ ହେଲା ଯେ ହେ ଚୁଡ଼ିକେ ଚୁମ୍ବନ ଦେଇକରି ଭାଙ୍ଗି ଗଲେ ଫେକି ଦେସନ୍? ହେ ଧର୍ମ ଦେବତା ମୋର ସାକ୍ଷୀ ରହିଥିବ। ମୋ ପଛେ ଆଗରେ ଯିବି, ମୋର ସ୍ୱାମୀ ପଛରେ ଯେ ଯିବ। ହେ ପ୍ରଭୁ, ହେ ଧର୍ମ ଦେବତା, ହେ ଚନ୍ଦ୍ର ସୂର୍ଯ୍ୟ, ହେ ମା ଗଙ୍ଗା ଦେବୀ, ଏ ମୋର ଶଙ୍ଖା ସିନ୍ଦୁର ଧରି କରି ମୁଇଁ ପଛେ ଆଗେ ମରି ଯାଏସି।
ମରି ଯାଏସି।
ମୁଇଁ ପଛେ ଆଗେ ଧରି କରି ଯାଏସି।
ଯାଏସି।
କିନ୍ତୁ ମୋର ସ୍ୱାମୀଟା ବଞ୍ଚିଥାଉ।
ବଞ୍ଚିଥାଉ।
ଏହି ପରି ଜଳରେ ଯେ କରନ୍ତି ଯେ ସ୍ନାନ, ଏଥିର ମନ୍ତ୍ର ନାହିଁ ଯେ ଏହା ଅଟେ ପୁଣ। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦନ ଶ୍ୟାମ। ପ୍ରତ୍ୟେକ ଷ୍ଟେଜରେ କହେସି ଡଣ ଆଣ୍ଡ ପ୍ରବଚନ ହେସି ବୋଲିକରି। ଆଜି ସମୟ ନାହିଁ, କିନ୍ତୁ ଯେନ୍ ଆଜ୍ଞା ଏଇ ପ୍ରଶ୍ନଟା କରିଥିଲି ସେ ଉତ୍ତର ଲାଗଲା କି ନାଇଁ ଲାଗଲା ଯେ ସେ ଆଜ୍ଞା ଯଦି ଅଛନ୍, ମୁଇଁ ଆଜି ମୋର ମଞ୍ଚକେ ଡାକୁଛେ। ଯେନ୍ ଆଜ୍ଞା ପ୍ରଶ୍ନ କରିଛନ୍ ଟିକେ ଆସିକି ଉପସ୍ଥିତ ହୋ। ଖରାପ କରୁଛେ। ଆଜି ମୋର ମାର୍କଣ ଭାଇ ବୋଧେ ପଚାରିଛନ୍ ଯେ ଆଜ୍ଞା, ଯେନ୍ ତମେ ପ୍ରଶ୍ନ ଲେଖିଛ ନାରୀମାନେ ବନ୍ଧରେ କିମ୍ବା ଗାଧୋଇଲା ବେଳେ ଶଙ୍ଖା ସିନ୍ଦୁରକୁ କାହିଁକି ଚୁମ୍ବନ ଦିଅନ୍ତି ନାହିଁ, ତେଣୁ ମହାମନ୍ତ୍ର ନାହିଁ ନା? ମନ୍ତ୍ରଟା ଅଛି କି? ଉତ୍ତର ଲାଗଲା କି ନାଇଁ ଲାଗଲା? ଲାଗଲା କି ନାଇଁ ଲାଗଲା କହୁନ୍ ପହଲେ। ଲାଗଲା? ଲାଗଲା ତ? ହଁ, ଅଛି ଅଛି କି? ଓକେ। ଖୋଜି ଦିଅ, ଖୋଜି ଦିଅ, ହଁ, ଖୋଜି ଦିଅ।
ଦେବତା ହେଲେ ଯେ ମନେ ବୁଝେ। କିନ୍ତୁ ମାନବ ଜନ୍ମରେ ହେଇଛୁ ଯେ ନାରୀ ମାନେ ସବେ ସୁନ୍ଦର ହିସାବେ।
ଓକେ। ବୋଲେ ଏଇଟା ଖିଚମି। ଦେଖୁଛ, ମୋର ଦାଦା ଏବେ ଇହାଦେ ଦେଖ ତ।
ହେଲା ତ? ତେଣୁକରି ହେ ଜୟ ଜୟ ସୀତାରାମ ହେ ରାଜୀବ ଲୋଚନ, ରାଜୀବ
ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ଆରେ ସକାଳ ପାଇ ଯାଏ ତୃଷ୍ଣା କରବାର ନାଇଁ ନ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ। ସଖା ହୋ, ମୋର ନାଁ ମାଧବ। ହେ ପୂର୍ବ ଜନ୍ମେ କେତେ ପୁଣ୍ୟ କରିଥିଲା ସେ, ପୁଣ୍ୟ କରିଥିଲା ସେ, ପୁଣ୍ୟ କରିଥିଲା। ମତେ ଯଶୋଦା କଲା ପାଳନ, ମତେ ଯଶୋଦା କଲା ପାଳନ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ। ସଖା, ଆରେ ଜନ୍ମ କରି ସେହି ଦେବକୀ ରାଣୀ ତାର ଖାକ କୁଳ ଶୂନ୍ୟ ହେଲା। ବିନା ଜନ୍ମ କରି ଯଶୋଦା ରାଣୀ ଯେ ଖାକ କୂଳରେ ଧଇଲା। ସଖା, ଜଣେ ଜନ୍ମ କରିଛେ ସତ୍, ଦେବକୀ ଜନ୍ମ କରିଥିଲେ, ଦିନେ ବି ଖାକ କୂଳରେ ଧରି ନାଇଁ ପାରଲେ। ବିନା ଜନ୍ମ କରି ସେ ଯଶୋଦା ରାଣୀ ପୂର୍ବେ ଦୁହିଁଙ୍କର କେଉଁ ସାପ୍ୟ ଥିଲା ହୋ, କେଉଁ ସାପ୍ୟ ଥିଲା ହୋ, କେଉଁ ସାପ୍ୟ ଥିଲା। ହେ ନାଟ ଲଗାଇଲି ମୁଇଁ ଛନ୍ଦା ଚରଣ। ମୋର ନାଁ ମାଧବ, ମୁଇଁ ସେ ଗୋବିନ୍ଦ, ମୁଇଁ ତ ଦେବକୀ କୁଲେ ଜନମ। କାଁ କରବୁ? ତେଣୁକରି ଓ, ଯାହା ନେବାର ଅଛେ ଆକାଉଣ୍ଟ ଇଟା ଅଛେ, ଡିପୋଜିଟ ଫର୍ମ ଆର୍ ୱିଡ୍ର ଫର୍ମ ଅଛେ, ଇନୁ ନେଇଯାଅ। ହୟ। ହଁ, ତେଣୁକରି କାଣା ଅଛି ଜାଣିଛ? ଆଜ୍ଞା, ଅତି ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ କରିଥିଲେ ସଖା। ଆବୋ ବାବୁଲାଲ ବୁଆ,